ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡି ବସିଲା ପୋଲିସ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ଅଞ୍ଚଳରୁ ଏକ ଚାରିଚକିଆ ଗାଡ଼ିରେ ତରଭା ଦେଇ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇଥିଲା ତରଭା ପୋଲିସ। ତେବେ ତରଭା ପୋଲିସ ଉକ୍ତ ଗାଡ଼ିଟିକୁ ବିଜୁ ପଟ୍ଟନାୟକ ପାର୍କ ନିକଟରେ ଅଟକାଇ ଯାଞ୍ଚ କରିବାରୁ ତହିଁରୁ ଗଞ୍ଜେଇ ବାହାରିଥିଲା। ଅତିରିକ୍ତ ତହସିଲଦାର ଦୀପ୍ତିମୟୀ ଭୋଇଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରିବାରୁ ତାହା ପ୍ରାୟ 27 କେଜି 400 ଗ୍ରାମ ହେବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ତରଭା ପୋଲିସ ଗଞ୍ଜେଇ ଏବଂ ଗାଡ଼ି ଜବତ କରିବା ସହିତ ଜଣେ ଅଭିଯୁକ୍ତକୁ ଅଟକ ରଖିଥିବା ଜଣାଯାଇଛି। ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡି ବସିଲା ପୋଲିସ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ଅଞ୍ଚଳରୁ ଏକ ଚାରିଚକିଆ ଗାଡ଼ିରେ ତରଭା ଦେଇ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇଥିଲା ତରଭା ପୋଲିସ। ତେବେ ତରଭା ପୋଲିସ ଉକ୍ତ ଗାଡ଼ିଟିକୁ ବିଜୁ ପଟ୍ଟନାୟକ ପାର୍କ ନିକଟରେ ଅଟକାଇ ଯାଞ୍ଚ କରିବାରୁ ତହିଁରୁ ଗଞ୍ଜେଇ ବାହାରିଥିଲା। ଅତିରିକ୍ତ ତହସିଲଦାର ଦୀପ୍ତିମୟୀ ଭୋଇଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରିବାରୁ ତାହା ପ୍ରାୟ 27 କେଜି 400 ଗ୍ରାମ ହେବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ତରଭା ପୋଲିସ ଗଞ୍ଜେଇ ଏବଂ ଗାଡ଼ି ଜବତ କରିବା ସହିତ ଜଣେ ଅଭିଯୁକ୍ତକୁ ଅଟକ ରଖିଥିବା ଜଣାଯାଇଛି। Bureau report, BTV Odia.